ବାପା ମାଙ୍କ ଆଖି ଆଗରେ ଦୁଇ ପୁଅଙ୍କୁ ଦଳିଦେଲା ଦନ୍ତା। ଝାରସୁଗୁଡ଼ା ବାଗଡିହି ରେଞ୍ଜ ଭଉଁରା ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କର ମାଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ବାପା ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ସେମାନଙ୍କର ପରିବାର ସହିତ ଛତିଶଗଡ଼ ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି।
रात को 10 बजे हुआ, 9 बजे सोए ना, फिर रात को 10 बजे पीछे पीछे से आया, तिरपाल को खींचा।
क्या आया?
हाथी आया।
कितना ठो?
रात को 10 बजे।
कितना ठो?
एक ही ठो था उतना टाइम।
हाँ।
मैं झुग्गी के पास।
हाँ।
और वो तिरपाल को खींचा ना, तो बच्चे लोग उसी में मुड़ गए पूरा।
हाँ। हाँ।
और दूर तक ले चले गए, घिल्लाते घिल्लाते ले गया।
हाँ।
फिर मैं उठा, फिर इसको जगाया, फिर बच्चों को ढूंढे तो नहीं मिला। फिर हम लोग हाथी करके भगे तो रास्ते में गिरा तो इसका हाथ फ्रैक्चर हो गया और यहाँ भी मेरा लगा है।
अब कितना बाल बच्चे कितना आपका?
मेरा 3 है, 2 लड़का एक लड़की।
हाँ। हाँ, वहाँ सब एक ही जगह में सोए थे?
लड़की तो इन लोग के पास सोई थी, लड़के लोग मेरे पास सोए थे।
अच्छा, दोनों लड़के लड़का था?
हाँ, दोनों लड़के थे।
बोले क्या हुआ फिर?
फिर कहाँ वहाँ से फिर वो हाथी को खेदें, फिर ये लोग ढूंढने गए बच्चे को, तिरपाल के अंदर में मुड़ा पड़ा था।
पता नहीं चल पाया कितना समय अचानक वो आ गया।
हाँ।
हम लोग इन लोगों को भागते हुए नहीं बना, जाते जाते भागते भागते इन लोग गिर गए, इसका हाथ ये टूट गया। मगर ये नहीं पता था कि ये लोग गिरा तो कुछ समय आवाज़ आया ना तब आए।
क्या करने के लिए यहाँ आए थे? क्या करने के लिए आए थे यहाँ?
हम लोग काम करने के लिए यहाँ पर आए थे, जो हम ईंट बनाते हैं ना, अपने मस्जिद से आए थे यहाँ पर।
क्या काम? अच्छा। आपका गांव कहाँ है?
छत्तीसगढ़।
हाँ, कब से आए थे यहाँ पे?
2 दिन हो गए हैं।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦେବେନ୍ଦ୍ର, ବଡ଼ ଦୁଃଖଦ ବିଷୟ ଯେ ଛତିଶଗଡ଼ରେ ସେମାନେ ପରିଶ୍ରମ କରିବା ପାଇଁ ଆସିଥିଲେ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆସିଥିଲେ, କିନ୍ତୁ ଏଭଳି ଏକ ଅଘଟଣ ଘଟିଲା। ହାତୀ ଆକ୍ରମଣରେ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। କ'ଣ ସୂଚନା ଦେବେ?
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ଝାରସୁଗୁଡା ଜିଲ୍ଲା ବାଗଡିହି ରେଞ୍ଜର ଭଉଁରା ଗାଁ ନିକଟରେ ଇଟା ଭାଟିରେ କାମ କରି ଗୋଟେ ପରିବାର ଛତିଶଗଡ଼ ଶକ୍ତି ଅଞ୍ଚଳରୁ ଇଟା ଭାଟିରେ କାମ କରିବା ପାଇଁ ଆସିଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ସପରିବାର ଏକ ପଲିଥିନ ତଲେ ଶୋଇଥିଲେ। ହାତୀ ଆକ୍ରମଣରେ ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ସେମାନଙ୍କର ବାପା ମା ଗୁରୁତର ହୋଇଛନ୍ତି ହାତୀ ଆକ୍ରମଣରେ ଏବଂ ତାଙ୍କର ମା ଅତି ଗୁରୁତର ହେଇଥିବା ବେଳେ ସେମାନଙ୍କୁ ଦୁଇ ଜଣଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଅନ୍ୟପଟେ ସ୍ୱାମୀ ସ୍ତ୍ରୀ ତାଙ୍କର ତିନି ପିଲାଙ୍କୁ ଧରି ଇଟା ଭାଟିରେ କାମ କରିବା ପାଇଁ ଆସିଥିବା ବେଳେ ଏମିତି ଅଘଟଣ ଘଟିଛି। ରଶ୍ମିରଞ୍ଜନ।
ଦେବେନ୍ଦ୍ର, ବନ ବିଭାଗ ଏ ବାବଦରେ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛି ଯେ ଏତେ ବଡ଼ ଅଘଟଣ ଘଟିଲା, ହାତୀ ଆକ୍ରମଣରେ ଦୁଇ ଜଣଙ୍କର ଜୀବନ ମଧ୍ୟ ଗଲା, ସେଭଳି କୌଣସି ଅନୁକମ୍ପାମୂଳକ ସହାୟତା ମିଳିବ ନା ଯେହେତୁ ସେମାନେ ବାହାର ରାଜ୍ୟର ସେଭଳି କୌଣସି ପ୍ରତିକ୍ରିୟା ଆସୁନି ବର୍ତ୍ତମାନ?
ଦେଖନ୍ତୁ ରଶ୍ମିରଞ୍ଜନ, ଏ ପର୍ଯ୍ୟନ୍ତ କୌଣସି ସହାୟତାର କଥା ତ ଉଠି ନାହିଁ। ତଥାପି ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏଇ ଘଟଣା ଘଟିଲା, ଘଟଣା ଜାଣିବା ପରେ ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ଆହତ ଦୁଇ ଜଣ ଏବଂ ମୃତ ଦୁଇ ଜଣ ଶିଶୁଙ୍କୁ ସେମାନେ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠେଇଥିବାର ଜଣାପଡିଛି ଏବଂ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ସେମାନେ ବୁଲାବୁଲି କରୁଛନ୍ତି, ତଦନ୍ତ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏଠାରେ ମୁଁ ଆଉ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ଏକ ବାଗଡିହି ଠାରୁ ପାଖାପାଖି 10-12 କିଲୋମିଟର ଏରିଆ ଭିତରେ ରହିଥିବା ବେଳେ ପାଖାପାଖି ଜଙ୍ଗଲ ରହିଛି। ଜଙ୍ଗଲରେ କି ଯୋଉ ଇଟା ଭାଟି ମାଲିକ ମାନେ ବେଆଇନ ଭାବେ ଇଟା ଗଢୁଛନ୍ତି, ବାହାର ରାଜ୍ୟର ଲୋକଙ୍କୁ ଆଣିକି ଏଠାରେ ସେମାନେ ରଖୁଛନ୍ତି ଏବଂ ଇଟା ଭାଟିରେ ଲଗାଉଛନ୍ତି, ଯୋଉଟା କି ଦୁଇ ପଇସା ଅଧିକ ଲାଭ ପାଇବା ଆଶାରେ ବିଭିନ୍ନ ରାଜ୍ୟରୁ ଲୋକମାନେ ଏଠାକୁ ପଳେଇ ଆସୁଛନ୍ତି ଏବଂ ସେମାନେ ସୁରକ୍ଷିତ ନ ରହି ପଲିଥିନ ତଳେ ରହୁଛନ୍ତି, ଯାହାଦ୍ୱାରା କି ହାତୀ ଆକ୍ରମଣ ଶିକାର ହେଉଛନ୍ତି। ରଶ୍ମିରଞ୍ଜନ।
ଜୀବନ ବଞ୍ଚାଇବା ପାଇଁ ଆସିଥିଲେ, କିନ୍ତୁ ଜୀବନ ନେଇଗଲା ଦନ୍ତା। ବଡ଼ ଦୁଃଖଦ ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।